ଗ୍ରାମାଞ୍ଚଳରେ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଆମର ଲକ୍ଷ୍ୟ, କହିଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଆଜି ମହାକାଳପଡ଼ା ବ୍ଲକ ଗସ୍ତରେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଯଦୁପୁର ଓ ଆମେଇପାଳ ଆସି ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଉଦ୍ଘାଟନ କରିବା ସହିତ ବର୍ଦ୍ଧିତ ଉତ୍ତରାଶି ମଧ୍ୟ ବଣ୍ଟନ କରିଥିଲେ। ଏହି ଅବସରରେ ଯଦୁପୁର ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଆୟୋଜିତ ଉଦ୍ଘାଟନ ଉତ୍ସବରେ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଯୋଗଦେଇ ନିଜ ବକ୍ତବ୍ୟରେ କହିଥିଲେ, ଆମ ଡବଲ ଇଞ୍ଜିନ୍ ସରକାରଙ୍କ ଦ୍ୱାରା ସ୍ୱାସ୍ଥ୍ୟସେବା ପ୍ରତି ଗୁରୁତ୍ୱ ଦେଉଛନ୍ତି। ଆୟୁଷ୍ମାନ ମନ୍ଦିରରେ 120 ପ୍ରକାରର ଔଷଧ ମାଗଣାରେ ଯୋଗାଇ ଦିଆଯିବ ବୋଲି ମୁକେଶ ମହାଲିଙ୍ଗ କହିଥିଲେ। ଆହୁରି ମଧ୍ୟ 16 ପ୍ରକାରର ବିଭିନ୍ନ ପ୍ରକାର ପରୀକ୍ଷା ନିରୀକ୍ଷା କରାଯିବ। ମହାକାଳପଡ଼ାର ବିକାଶରେ ମହାକାଳପଡ଼ା ବିଧାୟକ ଦୁର୍ଗାପ୍ରସନ୍ନ ନାୟକଙ୍କ ସ୍ୱତନ୍ତ୍ର ଅବଦାନ ରହିଛି। ଏହି ଉଦ୍ଘାଟନ ଉତ୍ସବରେ ସମ୍ମାନିତ ଅତିଥି ଭାବେ ବିଧାୟକ ଦୁର୍ଗାପ୍ରସନ୍ନ ନାୟକ ଯୋଗଦେଇ ନିଜର ବକ୍ତବ୍ୟରେ କହିଥିଲେ। ଆହୁରି ମଧ୍ୟ କହିଥିଲେ, ରାଜ୍ୟ ସରକାରଙ୍କର ଚାଣକ୍ୟ ଭାବେ ଜଣାଶୁଣା ମୋର ବଡ଼ ଭାଇ ମୁକେଶ ମହାଲିଙ୍ଗ, ତାଙ୍କ ପାଇଁ ଓଡ଼ିଶାରେ ସ୍ୱାସ୍ଥ୍ୟ ସେବାରେ ବହୁତ ଉନ୍ନତି ହୋଇଛି। ବହୁ ବିଧାୟକ ଦୁର୍ଗାପ୍ରସନ୍ନ ନାୟକ ନିଜ ବକ୍ତବ୍ୟରେ କହିଥିଲେ। ଏହି ଉଦ୍ଘାଟନ ଉତ୍ସବରେ ଯୋଗ ଦେଇଥିଲେ ମହାକାଳପଡ଼ା ବ୍ଲକର ବିଡିଓ ସୌମ୍ୟଶ୍ରୀ ପାଣିଗ୍ରାହୀ, ତହସିଲଦାର ଶିବପ୍ରସାଦ ମଲ୍ଲିକ, ଚେୟାରମ୍ୟାନ୍ ମୀନାରାଣୀ ନାୟକ, ଏଡିଏମ୍, ସିଡିଏମ୍ ଓ ସ୍ୱାସ୍ଥ୍ୟ ବିଭାଗର ସମସ୍ତ କର୍ମଚାରୀ ଉପସ୍ଥିତ ରହିଥିଲେ। କେନ୍ଦ୍ରାପଡ଼ାରୁ ଜୀବନଜ୍ୟୋତି ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଦେଖନ୍ତୁ, ଆଜି ଅମେଇପାଳ ଗ୍ରାମ ପଞ୍ଚାୟତରେ ଆମେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରର ଲୋକାର୍ପଣ ଉତ୍ସବ କରିଛୁ। ଏହି ଆୟୁଷ୍ମାନ ଆରୋଗ୍ୟ ମନ୍ଦିରର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଡବଲ ଇଞ୍ଜିନ୍ର ସରକାର, କେନ୍ଦ୍ରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ରାଜ୍ୟରେ ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଆମେ ଗାଁ ଗାଁରେ ସ୍ୱାସ୍ଥ୍ୟ ସେବାକୁ ପହଞ୍ଚାଇବା ପାଇଁ ଏଇଟା ଗୋଟେ ଆମର ସରକାରଙ୍କ ତରଫରୁ, ଡବଲ ଇଞ୍ଜିନ୍ ସରକାର ଗୋଟେ ଅଭିନବ ପ୍ରୟାସ। ଏବଂ ଏଇ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରେ ଆମେ 120 ପ୍ରକାର ମେଡ଼ିସିନ ମାଗଣାରେ ଲୋକଙ୍କ ପାଖରେ ଉପଲବ୍ଧ କରାଇବୁ। ସେଥିରେ ବିଶେଷ କରି ଡାଇବେଟିସ୍ର, ବ୍ଲଡ଼ ସୁଗରର ଆଉ ନନ୍ କମ୍ୟୁନିକେବୁଲ୍ ଡିଜିଜ୍ର ଯାହା ମେଡ଼ିସିନ ଅଛି, ତାକୁ ଆମେ ଉପଲବ୍ଧ କରାଇବୁ। ଯାହାଦ୍ୱାରା କି ଛୋଟ ମୋଟ ଝାଡ଼ାଟେ ହେଲା, ବାନ୍ତିଟେ ହେଲା, ଏମିତିଆ ବି ସିଷ୍ଟମ୍ କରାହେବ ଯେ ଯାହାକୁ ସୁଗର, ଧରନ୍ତୁ ବ୍ଲଡ଼ ସୁଗର ହେଇଛି, ତାର ମେଡ଼ିସିନ ରେଗୁଲାର ଖାଇବାର ଅଛି, ତ ତାକୁ ଆମ ସ୍ୱାସ୍ଥ୍ୟକର୍ମୀ ଫୋନ୍ କରିକିରି ମାସେର ମେଡ଼ିସିନ ତାକୁ ଆଗୁଆ ତୁରା ଦେବେ ଏବଂ ସରିଗଲେ ପୁଣି ଫୋନ୍ କରିକି ତାକୁ ଡାକିବେ ଏବଂ ଏଠି ମାଗଣାର ବ୍ୟବସ୍ଥା ମଧ୍ୟ କରିବେ। ତା ସହିତ 16 ପ୍ରକାର ଟେଷ୍ଟ, କିଟ୍ ବେସ୍ଡ ଟେଷ୍ଟ ଏଠି ଫ୍ରିରେ ଦିଆହେବ। ଏହା ହିଁ ଆମ ସରକାରଙ୍କର ସ୍ୱାସ୍ଥ୍ୟ ସେବା ପ୍ରତି ପ୍ରାଥମିକତା। ଆପଣ ଦେଖନ୍ତୁ, ତା ସହିତ ଆଜି ଆମେ ଆୟୁଷ୍ମାନ ଭାରତ ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନାରେ ଆମେ ସ୍ୱାସ୍ଥ୍ୟ କାର୍ଡ଼ ଏବଂ ଆୟୁଷ୍ମାନ ଭାରତ ବୟୋବନ୍ଦନା, ଯେଉଁଟାକି 70 ବର୍ଷରୁ ଅଧିକ ମା ମାଉସୀ ମହିଳାଙ୍କୁ, ତାକୁ ମଧ୍ୟ ଆଜି ସ୍ୱାସ୍ଥ୍ୟ ସେବାର କାର୍ଡ଼ ଆମେ ବାଣ୍ଟିଛୁ। ଆପଣମାନେ ଜାଣିଛନ୍ତି ଯେ ଏହି କାର୍ଡ଼ଟି ସାରା ଭାରତବର୍ଷରେ 31,000ରୁ ଅଧିକ ହସ୍ପିଟାଲରେ ଦେୟମୁକ୍ତ ଚିକିତ୍ସା ପାଇପାରିବେ।